ଗୁଡ୍ ଆଫ୍ଟରନୁନ୍ର ମଝି ମଝିଟା ହେଉଛି। ମୁଁ ଆଜି ଗୋଟେ ବଡ଼ ପ୍ରୋଗ୍ରାମ୍ କରିବି। ତା ଦେହରେ ସବୁ ବଡ଼ ବଡ଼ ସିଙ୍ଗରମାନଙ୍କୁ ଡାକିବି। ଆଉ ଗୋଟେ ନିହାତି 2 ମିଲିୟନର ଗୋଟେ କେକ୍ ଆସିବ। ଆଉ ସେ କେକ୍ କଟା ବ୍ୟବସ୍ଥା ମୁଁ ଆପଣମାନଙ୍କ ଉପରେ ଛାଡ଼ିବି। ମୁଁ ସେଗୁଡ଼ା କରିପାରିବିନି। ଏତେ ବଡ଼ କେକ୍ ମୁଁ ତାକୁ କାଟିଲା ବେଳକୁ ମୋ ଦେହ ଭଲ ନାହିଁ ତ, ମୁଁ କେକ୍ଟା କାଟି ପାରିବିନି। କାହିଁକି କେକ୍ କାଟିବି ମୁଁ? ଏମିତି ମୋ ଏଜ୍ର ଦୁଇ ଚାରିଟା, 8 10ଟା କି 15ଟା 20ଟା ଲୋକ ଡାକିବି, ତାଙ୍କ ପାଇଁ ଭଲ ମନ୍ଦ ଖାଇବା କରିବି। ଖାଇବା କରି ମୁଁ କି ଆସ ମୋ ସାଙ୍ଗରେ ମିଶ, ଖାଲି ଏମିତି ଏମିତି କରିଦେବେ। କରିଦେଇ ମୁଁ ସେଠୁ ଏମିତି ଗୋଟା କଟୁରୀ ଧରିକି କି କୁରାଢ଼ି ଫୁରାଢ଼ି ଯାହା ଧରିକି ଗୋଟା ଗାର ଗୋଟା ଟାଣିଦେବି। ସେଇଥିରେ ମୋର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ। ତାଙ୍କ ପାଇଁ ଭଲ ମନ୍ଦ ଖାଇବା କରେ, ତାଙ୍କୁ ଦେ, ତାଙ୍କ ପାଖରେ ଠିଆ ହେଇକିରି ଭଲ ଖୁସି ଗପ କରେ, ଥଣ୍ଡା ଆଇସ୍କ୍ରିମ୍ ଦେ। ସେ ବେପାର ମୋର କିଏ କରିବ? ମୁଁ କହିଦେଇଛି ମୋର କେକ୍ ବାଲାକୁ। ମୁଁ କହିଲି, ବା ତୁ ମାର୍କେଟରୁ ଲୋକ ଆଣିକି କେକ୍ଟା କାଟିକିରି ଏଠିକି ପଠେଇଦବୁ। ସେ କଟାକଟି ବେପାର ମୋ ପାଇଁ ରଖିବୁନି। ମୁଁ ସେ ବେପାର କରିପାରିବିନି, ଟାଇମ୍ ନାହିଁ ମୋ କତିରେ। ମୁଁ ସେ ବେପାର କରି ମୋର କାମ ଧନ୍ଦା, ମୁଁ କାମିକା ଲୋକ, ମୋର କେତେ ଆଡ଼େ କେତେ କାମ। ମୁଁ ତାକୁ କହିଦେଇଛି। ମୁଁ କହିଲି, ତୁ ବା ପଛେ ଯାହା 2-4 ଟଙ୍କା ଅଧିକ ନେ, ତୁ ସେ ଲୋକ ଡାକିଦବୁ ମାର୍କେଟରୁ, ସବୁ ଦୋକାନୀମାନଙ୍କୁ ଡାକି ଡୁକିକିରି କେକ୍ଟା କାଟିକିରି ପିସ୍ ପିସ୍ କରିକି ସବୁ ଗୋଟେ ଜରିରେ ପୁରେଇ ଦେଇଦେବୁ। ଜରିରେ ତ ହବନି। ମୁଁ ତାକୁ କହିଛି ଜରି ଅଖା, ଯୋଉ ବଡ଼ ବଡ଼ ଜରି ଅଖା ଯୋଉ କୋରିଅରରେ ଆସେନି, ସେଇ ଜରି ଅଖାରୁ ପୁରେଇକି ଦେଇଦେବ। ଦେଇଦେଲେ ମୁଁ ଖାଲି କେକ୍ଟା ଆଇଲେ ଇଆଡ଼େ ନାଚ ଗୀତ ଚାଲୁଥିବ, ତା ଭିତରେ ଖଣ୍ଡେ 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 ସମସ୍ତଙ୍କୁ ଦେଇଦେବି। ସମସ୍ତେ ଖାଇଦେବେ, ପଳେଇବେ ଯେଝା ବାଟରେ ଯେଝା। ଗୋଟା କେକ୍ ଆସିବ, ମୁଁ ଗୋଟା ଠିଆ ହେବି, ମୁଁ 400 600 ଲୋକ ଡାକିବି, ସିଏ ଭାଇ ଠିଆ ହେଇ ଖାଲି ଟିକେ ତାଳି ମାରିବେ ବୋଲି ମୁଁ ଖାଇବେ ମୋର 5000 10,000 ନେକାର ଗୋଟାଟା ମିଲି। ମୁଁ ସେ କାମ କରେଇବିନି। ସେଗୁଡ଼ା ମୋର କିଏ କରେଇବ? ମୁଁ ସେ ମୋର କେକ୍ ଫେକ୍ କାଟିକି ନେଇ ଆସିବି। ଆପଣମାନଙ୍କର ଯଦି ଇଚ୍ଛା ହବ, ଆପଣମାନେ ଯଦି ଆସିବେ, ମୋ ପାଇଁ ଭଲ ମନ୍ଦ ଜିନିଷ ଆଣିକି ଆସିଥିବେ। ଆସିକି ଆଉ ବେଶୀ ବଡ଼ କେକ୍ ନାହିଁ ମ, ଏଡ଼ି ଖଣ୍ଡେ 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 ଖାଇବେ। ସେ ନାଚ ଗୀତର ଗୋଟେ ବଡ଼ ପ୍ରୋଗ୍ରାମ ହେଇଛି, ସବୁ ବଡ଼ ବଡ଼ ସିଙ୍ଗର ମାନଙ୍କୁ ଡାକିଛି, ସେଲିବ୍ରିଟି ସବୁ ଆସୁଛନ୍ତି। ସିଏ ସେଇ ଗୋଟିଏ, ଯେତେ ବଡ଼ ସେଲିବ୍ରିଟି ହଉ, ମୋର କ'ଣ ଯାଏ ଆସ ଅଛି? ଏତିକି ଖଣ୍ଡେ କେକ୍ ଦେବି, ସିଏ କ'ଣ ଖାଇବେ? ସିଏ କହିଛନ୍ତି, ଆଜ୍ଞା ଆମକୁ ଦେଇଦେବେ ଗୋଟେ ଖଲିପତ୍ରରେ, ଆମେ ତାକୁ ଦେଖୁଥିବୁ, ଗୀତ ଗାଉଥିବୁ, ଦେଖୁଥିବୁ, ନାଚୁଥିବୁ। ଏଇ ପ୍ରୋଗ୍ରାମ ଯଦି ହବ ଆମେ ଯିବୁ, ନହେଲେ ତ ନାହିଁ। ମୁଁ କହିଲି, ବାଲୋ, ଇଏ ଗୋଟେ କଥା। ମୋର ତ ଆଠାରୁ ଆହୁରି କେକ୍ ଦବାକୁ ମୋର ରାଜି ନଥିଲା, ଖାଲି ଖଲି ଥୋଇ ଦେଇଥାନ୍ତି। ଯଦି ଆପଣମାନେ କହିଲେ ଏଡ଼ିକି ଏଡ଼ିକି କେକ୍ ଖଣ୍ଡେ ଥୋଇବେ, ଆପଣ ଦେଖିକିରି ତାକୁ ନାଚ ଗୀତ ସାରିଦେବେ। ଆଉ ଯଦି ଆପଣ ଆସିବାକୁ ଇଚ୍ଛା କରିବେ ତାହେଲେ ଆସିବେ ସେମିତି, କିନ୍ତୁ ଆଣିଥିବେ ଟିକେ ଭଲ ମନ୍ଦ ଜିନିଷ। ଖାଇବା ପିଇବା କଥା କହୁନି, ଲଗେଇବାର ଆଉ ପିନ୍ଧିବାର। ଆଉ କି ଯଦି ମୋତେ ନହେଲେ ଟିକେଟ୍ ଦେଇଦେବେ, ମୁଁ ବାହାରକୁ ଯିବି ବୁଲିବାକୁ। ଫ୍ଲାଇଟ୍ ଟିକେଟ୍ ଯଦି ଆପଣମାନେ ମୋତେ ବି ଦେଇପାରନ୍ତି, ଆଉ ସେଇଟା ମୁଁ ବେଶୀ ଖୁସି ନାହିଁ ମ, ସେ କ'ଣ ଫ୍ଲାଇଟ୍ ଟିକେଟ୍ ଏମିତି କେତେ ଟଙ୍କା, ଏମିତି ଖୁସି ସହକାରେ ଆପଣମାନଙ୍କ ଠାରୁ ଗ୍ରହଣ କରିବି। କିନ୍ତୁ ଏଇ ହେଉଛି ଜିନିଷ। ମୁଁ ଯାଉଛି କରୁଡ଼ି, କୁଟାରି ଆଉ କୋଦାଳ ସବୁ ତାକୁ ସାଇଜ ସୁଜା କଲେ ସେ ମାର୍କେଟ ଲୋକ କତିକି ପଠେଇଦେବି। ସିଏ ତାର ଭେରାଇଟି ସେପ୍ର କେକ୍ ଗୁଡ଼ା କାଟିକି ମୋ କତିକି ପଠେଇଦେବ। ଆଉ ମୁଁ ମୋତେ କହିଲା, କ'ଣ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲଗେଇ କେକ୍ କାଟିବି? ସେ ଦୋକାନୀ ଫୋନ୍ କରିଥିଲା। ମୁଁ କହିଲି, କ୍ୟାଣ୍ଡେଲ୍ କ'ଣ ଲଗେଇବୁ, ଟିଭି ମୋ ଘରେ ଅଛି। ମୁଁ ବଡ଼ ବଡ଼ ସବୁ ଡବାରେ ସବୁ ଡିବି ବନେଇଥିଲି, ଲାଇନ୍ ଏଠି ରହନି ତ। ମୁଁ କହିଲି, ଆଉ କହିବ ଯଦି ମୁଁ ସେ ଡିବି ଗୁଡ଼ାକ ଦେଇଦେବି। ମୁଁ କହିଲି, କାହିଁକି, କ'ଣ ଲାଇନ୍ ନାହିଁ, କେକ୍ ଦେଖାଯିବନି? ନା ନାଇଁ ମ, କ'ଣ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲଗେଇ କାଟୁଛନ୍ତି? ମୁଁ କହିଲି, ହେ ସେଗୁଡ଼ା କ'ଣ, ମୁଁ ଡିବି ଦୁଇ ଚାରିଟା ଦେଇଦେବି। ଆଉ ଡିବି ଲୋ ତୁ ଲଗେଇଦେବୁ, ଡିବି ଲଗେଇକି ଦେଇଦେବି। ଡିବି ଦେଖେଇକିରି ଯୁଆଡ଼ୁ ସିଆଡ଼ୁ ଗୋଟେ ସେପ୍ କରି କାଟିକିରି ତାକୁ ଖଣ୍ଡ ଖଣ୍ଡ କରି ଗୋଟେ ବସ୍ତାରେ ପୁରେଇ ଦେଇଦେଲେ ମୋର ମୁଁ ସାଙ୍ଗସାଥି ବାଣ୍ଟିଦେବି। ଆଉ କିଛି ଭାବିବେ ନାହିଁ। ଆଉ ଯଦି ଆପଣମାନେ ଏ ଟ୍ରିକ୍ସ ଜାଣିନଥିଲେ, ଆଜିଠାରୁ ଶିଖି ନିଅନ୍ତୁ। ସାଙ୍ଗସାଥି ବିଲକୁଲ ଡାକିବେ ନାହିଁ। ସେ ସିଆଡ଼ୁ ମାର୍କେଟରୁ କହିବେ କେକ୍ କାଟିକିରି ସେ ପଠେଇବ। ଫାଲତୁ ବେପାର କାହିଁ କରିବେ? ଗୋଟେ ରାତି 12ଟାରେ ଫାଲତୁ ବେପାର, ସଞ୍ଜ ହେଲେ ଫାଲତୁ ବେପାର। ବହେ ଡାକ, ବହେ ତାଙ୍କ ପାଇଁ କର, ଖାଇବା ପିଇବାକୁ ଦିଅ। ଖାଲି ଟିକେ ହେଇ ହାପି ବାର୍ଥଡେ କ'ଣ ସେତିକି କ'ଣ ମୁଁ ନିଜେ ନିଜେ କହିପାରିବିନି? ମୁଁ ଏଇ କାମ କରିବାକୁ ଆପଣମାନଙ୍କୁ ଡାକି ଖାଇବା ପିଇବାକୁ ଦେବି କ'ଣ ପାଇଁ? ମୁଁ ରଖୁଛି, ମୁଁ ଆଉ ଏତେ କିଛି ଗପିବିନି। ମୋର ଆଗକୁ କେକ୍ ଆସିବ, ମୋର କେତେ କାମ କ'ଣ। ଯଦି ଚାହାନ୍ତି ତାହେଲେ ଆପଣମାନେ ଆସିପାରନ୍ତି, ଭଲ ମନ୍ଦ ଜିନିଷ ନେଇକି ଆସିବେ। ରଖୁଛି, ରହୁଛି।